ତେଣୁ ଚିଆରେ ଆମେ ଯଦି କହିବା, ଡିଫରେଣ୍ଟ ଡିଫରେଣ୍ଟ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଅଛି ବା ଫାଇବର ଯେହେତୁ ବହୁତ ଅଛି, ପେଟ ସବୁବେଳେ ଯଦି ଭରିବା ଭଳି ଲାଗିବ, ଆପଣଙ୍କୁ କେବେ ଇଚ୍ଛା ହେବନି କିଛି ଏକ୍ସଟ୍ରା ଜିନିଷ ଖାଇବା ପାଇଁ।
ଆପଣମାନେ ସମସ୍ତେ ଚିଆ ସିଡ୍ସ କଥା ଜାଣିଥିବେ। ସାଧାରଣ ଭାବେ ପେଟକୁ ଥଣ୍ଡା ରଖିବା ପାଇଁ ଚିଆ ସିଡ୍ସକୁ ରାତିରେ ଭିଜେଇ ସକାଳେ ଏହାର ପାଣି ପିଆଯାଏ। କିନ୍ତୁ ପ୍ରକୃତରେ ଜାଣନ୍ତି କି ଚିଆ ସିଡ୍ସର ଆହୁରି ଅନେକ ସ୍ୱାସ୍ଥ୍ୟପ୍ରଦ ଗୁଣ ରହିଛି ବା ଆମେ କହିପାରିବା ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ତେବେ କ'ଣ ରହିଛି ଏସବୁ ଗୁଣ, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ରହିଛନ୍ତି ନ୍ୟୁଟ୍ରିସନିଷ୍ଟ ଶର୍ମିଷ୍ଠା କର ମ୍ୟାମ୍। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ବିଷୟରେ ସବିଶେଷ ବିବରଣୀ ଜାଣିବା। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଆଜ୍ଞା ମ୍ୟାମ୍, ଆକ୍ଚୁଆଲି ଆମେ ଦେଖନ୍ତି ଯେ ଚିଆ ସିଡ୍ସ ବହୁ ପୁରାତନ କାଳରୁ ପେଟକୁ ଥଣ୍ଡା ରଖିବା ପାଇଁ ବ୍ୟବହୃତ କରାଯାଏ। କିନ୍ତୁ ଜାଣିଛେ ଯେ ଏହାର ଅନ୍ୟ ହେଲ୍ଥ ବେନିଫିଟ୍ସ ମଧ୍ୟ ରହିଛି। କ'ଣ କ'ଣ ପ୍ରକୃତରେ ଏହାର ବେନିଫିଟ୍ସ ରହିଛି?
ଦେଖନ୍ତୁ, ଚିଆ ତ ବର୍ତ୍ତମାନ କହିବାକୁ ଗଲେ ପ୍ରତ୍ୟେକ ଘରେ ଘରେ ଆଜି ଚିଆ ପୁରା ଭାବରେ ପରିଚିତ। ଆଉ ଚିଆ ସିଡ୍ସ ରାତିରେ ଲୋକମାନେ ତାକୁ ଭିଜେଇ ଦେଉଛନ୍ତି ଆଉ ସକାଳୁ ଚିଆ ଯେଉଁମାନେ ୱାକ୍ କରିକି ଆସୁଛନ୍ତି, ସେମାନେ ଚିଆଟାକୁ ସାଧାରଣତଃ କିଏ ଲେମନ୍ ଇଏରେ ନେଉଛି, କିଏ ତାକୁ ସେମିତି ଭିଜେଇକି ବିଭିନ୍ନ ଫ୍ରୁଟ୍ସ ପକେଇକି ବି ସେମାନେ ବି ନେଉଛନ୍ତି। ତାହେଲେ ଚିଆକୁ ଫାଷ୍ଟ କହିବା ଗୋଟେ ମାନେ ଏନର୍ଜି ବୁଷ୍ଟର ବୋଲି ଆମେ ପ୍ରଥମେ ଧରିବା। କାହିଁକି ଆମକୁ ସେଥିରେ ଏତେ ପରିମାଣର ଆଣ୍ଟି ଗୋଟେ ତାର ଏଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ମାନେ ଚିଆରେ ବହୁତ ଅଧିକ ଥାଏ। ତେଣୁ ଆଜି ଆମର ମାନେ ମସଲ୍ସ କହିବା, ସେଲ୍ କହିବା, ଇଭେନ୍ ଗୋଟେ ସୁପର ଫୁଡ଼୍ ହିସାବରେ ବଡ଼ିକୁ ଯାହା ଦରକାର, even fibre, rich in fibre ଯେହେତୁ ଫାଇବରଟା ଆମକୁ କ'ଣ ଫୁଲନେସ୍ ଦେଲା। ତେଣୁ ଆମେ ଚିଆଟାକୁ ସକାଳେ ଭିଜେଇକି ନେଇପାରିବା। ଦରକାର ପଡ଼ିଲେ କିଛି ଲୋକ ଯଦି ଆଜି ମାନେ ଯେଉଁମାନଙ୍କର ଲଞ୍ଚ ଟିକେ ଲେଟ୍ ହେଉଛି, ସେମାନେ ମଝି ମଝିରେ ବି ଚିଆକୁ ସେଟା ଆଜିକାଲି ବହୁତ ଆଶ୍ଚର୍ଯ୍ୟ ଲାଗିବ, ମାନେ ମାର୍କେଟରେ ଦୋକାନ ମାନଙ୍କରେ ଆମର ଚିଆ ସିଡ୍ସ ରଖୁଛନ୍ତି। ସେମାନେ ଲେମନ୍ ପକେଇକିରି, ଟିକେ ଆଇସ୍ ପକେଇକି ସେମାନେ ବି ଚିଆ ମାର୍କେଟରେ ଦେଉଛନ୍ତି। ଆଉ ସେଟା ଭାରି ଖୁସି ଲାଗୁଛି, ଯାହା ହଉ ଲୋକ ତା ପାଇଁ କେତେ ମାନେ ଜାଣିଗଲେଣି ବୋଲି। ଆଉ ସେଟାରେ ମେଜର ହେଉଛି, ସବୁଠୁ ବେଷ୍ଟ ହେଉଛି ଗୋଟେ ହାଇ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟିଜ୍ ଯେହେତୁ ତାର ରହିଛି ଚିଆର। ଆମେ ଯଦି ସ୍କିନ୍ ପାଇଁ ଦେଖିବା, ଏବେ ଶୀତ ଦିନ, ଶୀତ ଦିନେ ଆମକୁ ଦୁଇଟା ଜିନିଷ ମେଜର, ଗୋଟେ ସ୍କିନ୍ର ଆସିଯାଏ, ଲୁଜ୍ ଆସିଯାଏ ସ୍କିନ୍କୁ। ଆମକୁ ବହୁତ ସାରା ଦରକାର କ'ଣ ଆମକୁ ବର୍ତ୍ତମାନ ବଡ଼ିକୁ ତ ଫାଇବର ବି ଦରକାର, ସ୍କିନ୍କୁ ହାଇ ଆଣ୍ଟିଅକ୍ସିଡାଣ୍ଟ ଦରକାର, ଯେଉଁଟାକି ଆମର ଅକ୍ସିଡେସନ୍ ହେବନି। ଆଉ ଚିଆ ଆମ ସ୍କିନ୍କୁ ଟାଇଟନେସ୍ ଆଣିବ, ଲୁଜ୍ କରିବନି ସ୍କିନ୍କୁ। କୋଲାଜେନ୍ ପାଇଁ ବି ବହୁତ ବେଷ୍ଟ, ସ୍କିନ୍ ପାଇଁ ତ the best ଏବେ। ଆଉ ବାକି ଯଦି ଆମେ ଏମିତି ନର୍ମାଲି ଦେଖିବା, ତାର ତ ବହୁତ ଗୁଣବତ୍ତା ଅଛି। ଆଜି ଯଦି ୱେଟ୍ ମ୍ୟାନେଜମେଣ୍ଟକୁ ଯଦି ଯିବା, ଯେହେତୁ ଫୁଲନେସ୍ ଆସୁଛି, ଆମକୁ କ୍ରାଭିଂ ହେବନି। ତେଣୁ ୱେଟ୍ ମ୍ୟାନେଜମେଣ୍ଟରେ ତ ମିକ୍ସ କରିକି ସମସ୍ତେ ବର୍ତ୍ତମାନ ଚିଆକୁ ନେଉଛନ୍ତି, ସେଟା ପାଇଁ ବେଷ୍ଟ। ଆଉ ବୋନ୍ ହେଲ୍ଥ ପାଇଁ ଚିଆ ଯଦି କହିବା, ସେଥିରେ ଆମର ଯେଉଁ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି, ଚିଆ ଆଜି ବୋନ୍ ହେଲ୍ଥ ପାଇଁ ବି ବହୁତ ଭଲ କାମ ଦେଉଛି। ତେଣୁ ଶୀତଦିନେ ଆଜି କନଷ୍ଟିପେସନ୍ର ମାନେ ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ ଲୋକଙ୍କୁ ଆସିଯାଉଛି। ଯଦି ରାତିରେ ଆମେ ଚିଆ ଜଷ୍ଟ ଗୋଟେ ଚାମଚ, ଅଧା ଚାମଚ ପାଣିରେ ପକେଇକି ଭିଜେଇକି ରଖିବା, ସକାଳୁ ପିଇବା ବା ଆମେ ଦେଖିକିରି କିଏ କେତେବେଳେ ଟାଇମ୍ରେ ଇଏ କରିକି ପିଇବା, ବେଟର୍ ହେଉଛି ଏମ୍ଟି ଷ୍ଟମାକ୍ରେ ଏଇଟା ପିଇବାଟା। ତେଣୁ ଯଦି ଆମେ ପିଉଛେ, ଟିକେ ଆଡ଼୍ କରିକି ବି ଯଦି କିଛି ପିଉଛେ, ତାହେଲେ ବି ଆମକୁ ଫୁଲନେସ୍ ଆସିଗଲା, ମାନେ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ଭଲ। ଆଉ ଆମେ ତାକୁ ନର୍ମାଲି ଆମର ଗୋଟେ ଗୁଡ୍ ହେଲ୍ଥ, ଗୁଡ୍ ମେଟାବଲିଜିମ୍ ପାଇଁ ବି ତାକୁ ୟୁଜ୍ କରିପାରିବା।
ଆଜ୍ଞା ମ୍ୟାମ୍, ଯେମିତିକି ଆପଣ କହୁଥିଲେ ଯେ ୱେଟ୍ ମ୍ୟାନେଜମେଣ୍ଟରେ ଚିଆ ସିଡ୍ସର ବହୁତ ବେନିଫିଟ୍ସ ରହିଛି ବା ସେ ବହୁତ ହେଲ୍ପ କରିଥାଏ। ପ୍ରକୃତରେ ଆମେ ଜାଣିବାକୁ ଚାହିଁବୁ କେମିତି ସେ ହେଲ୍ପ କରେ ୱେଟ୍ ମ୍ୟାନେଜମେଣ୍ଟ?
ଦେଖନ୍ତୁ, ଆମକୁ ସାଧାରଣତଃ ଆମେ ନର୍ମାଲି ଜାଣିଛେ, ୱେଟ୍ ମ୍ୟାନେଜମେଣ୍ଟରେ ସବୁବେଳେ ଆମେ କହନ୍ତି calorie in minus calorie burn। ଆମେ ୱାର୍କଆଉଟ୍ କରିକି କ୍ୟାଲୋରି ବର୍ନ କରୁଛେ, କିନ୍ତୁ ଆମେ ମେଣ୍ଟେନ୍ ୱେଟ୍ ମ୍ୟାନେଜମେଣ୍ଟ ସବୁଠୁ ବଡ଼ ହେଉଛି ଆମର ଡାଏଟ୍ର ମେଣ୍ଟେନାନ୍ସଟା। କାହିଁକି ଆମକୁ କ୍ରାଭିଂ ଲାଗିବ, ବାର ବାର ଖାଇବାକୁ ଇଚ୍ଛା ହେବ। ତାହେଲେ ଆମେ କ'ଣ ଖାଇଲେ, କେତେବେଳେ ଖାଇଲେ, କେମିତି ଖାଇଲେ ଜାଣିନେ। ଯଦି କିନ୍ତୁ ବଡି ଖାଇବାକୁ ଚାହିଁବନି, ଆପଣ ଦେବାକୁ ଇଚ୍ଛା ହେବନି। ତେଣୁ ଯେଉଁ ଫୁଲନେସ୍ ଆଣିଦେଲା ବା ଫାଇବର ଯେହେତୁ ବହୁତ ଅଛି, ପେଟ ସବୁବେଳେ ଯଦି ଭରିବା ଭଳି ଲାଗିବ, ଆପଣଙ୍କୁ କେବେ ଇଚ୍ଛା ହେବନି କିଛି ଏକ୍ସଟ୍ରା ଜିନିଷ ଖାଇବା ପାଇଁ। ଆଉ ବିଜି ସେଡ୍ୟୁଲ୍ରେ ଲୋକ ସେଇଟା ଭଲ ପାଆନ୍ତି, ଯେତେବେଳେ ମୋତେ ଆଉ ଭୋକ ନ ହଉ, ମୁଁ ଆଉ ଖାଇବିନି। ଆଉ ବଡିକୁ ବି ନ୍ୟୁଟ୍ରିଏଣ୍ଟସ୍ ଦରକାର। ତେଣୁ ଚିଆରେ ଆମେ ଯଦି କହିବା, ଡିଫରେଣ୍ଟ ଡିଫରେଣ୍ଟ ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଅଛି। ତେଣୁ ଜିଙ୍କ କ'ଣ କରେ ନା ଆମର ସାଧାରଣତଃ ଆମକୁ ଇମ୍ୟୁନିଟିକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ, ବିଭିନ୍ନ ଗଟ୍ ବ୍ୟାକ୍ଟେରିଆ ସେଟାକୁ ମେଣ୍ଟେନ୍ କରେ। ତେଣୁ ସେଠି ଆମେ ଚିଆଟାକୁ the best wait ମ୍ୟାନେଜମେଣ୍ଟରେ ଆମେ ସେଥିପାଇଁ ଦେଉ।
ଆଜ୍ଞା ମ୍ୟାମ୍, କୁହାଯାଏ ଯେ ଚିଆ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ ବି କାମ କରେ, କ'ଣ ରହିଛି ସତ୍ୟତା?
ଦେଖନ୍ତୁ, ଆମର ତ ବର୍ତ୍ତମାନ ଫ୍ରି ରେଡ଼ିକାଲ୍ସ ଆମେ ଯେଉଁଟା କହୁଛେ, ଆମକୁ ଟେନସନ୍ ହେଇପାରେ, ପାଣି, ପବନ, ଖାଦ୍ୟ, ସବୁ ଜିନିଷ ଆମର ବର୍ତ୍ତମାନ ଆମେ ଯଦି କହିବା ଓଲଟାରେ ଯାଉଛେ। ତାହେଲେ ଆମର ଅକ୍ସିଡେସନ୍ ହେଲା ମାନେ ଆମର ଯେଉଁ ସାଧାରଣତଃ ମୁଁ ଯେତେବେଳେ ବୁଝାଏ କହେ, ଲୁହାରେ କଳଙ୍କି ଲାଗିଲେ ଆମେ ଦେଖିପାରୁଛେ, କିନ୍ତୁ ବଡି ଭିତରେ କ'ଣ ଆମର କଳଙ୍କି ଲାଗୁଛି ବା ନଷ୍ଟ ହେଉଛି ଆମେ ଜାଣିପାରୁନେ। ତାକୁ ଆମକୁ ଦରକାର ହାଇ ଆଣ୍ଟି ଅକ୍ସିଡାଣ୍ଟ ସବୁ ଜାଗାରେ। ତେଣୁ ଆମେ ଯଦି ହାଇ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଯଦି ନେଉଛେ କିଛି ଫୁଡ଼୍ସ, ତାହେଲେ ଆମ ଅଟୋମେଟିକ୍ ଆମର ସେ ସବୁ ପ୍ରକାର, କାରଣ ଆମକୁ ଅକ୍ସିଡେସନ୍ରୁ କେବଳ ନୁହଁ ସ୍କିନ୍, କେବଳ ନୁହଁ ବୋନ୍, ଏନି କ୍ରୋନିକ୍ ଡିଜିଜ୍ ଆମର ଷ୍ଟାର୍ଟ ହେଉଛି ସେଠୁ। ତେଣୁ ଆମେ ସେଇଟା ଅକ୍ସିଡେସନ୍ରୁ ଯେହେତୁ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟିଜ୍ ଅଛି, ପାଇପାରିବା, ବଞ୍ଚିପାରିବା।
Thank you so much, ma'am. ଆମକୁ ଏତେ ସୁନ୍ଦର ଭାବେ ଆପଣ ବୁଝେଇଲେ ଯେ ପ୍ରକୃତରେ ଶରୀର ପାଇଁ ଚିଆ ସିଡ୍ସର କେତେ ଆବଶ୍ୟକତା ରହିଛି। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଥାନ୍ତି, ଯଦି ଆପଣ ଆଣ୍ଟି ଏଜିଂକୁ ବୁଷ୍ଟ କରିବାକୁ ଚାହୁଁଥାନ୍ତି, ଯଦି ଆପଣ ସବୁବେଳେ ସୁସ୍ଥ ରହିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଆପଣ ଚିଆକୁ ରାତିରେ ଭିଜେଇ ସକାଳେ ଏହାର ପାଣିକୁ ପିଇପାରିବେ ଏବଂ ସବୁବେଳେ ସୁସ୍ଥ ରହିପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।